ଫ୍ରେଣ୍ଡସ୍, ଆଜି ଆମେ ଷ୍ଟିଚିଂ କରିବା। ମୁଁ ଯେଉଁ କଟିଂ ବେଳେ ଯେଉଁ ସବୁ ମାର୍କ ଦେଇଥିଲି ପ୍ଲିଟ୍ ପାଇଁକି, ଆମର 4ଟା ଲେଖା ପ୍ଲିଟ୍ ପଡ଼ିଛି। 3ଟା ହାଫ୍ ଇଞ୍ଚରେ ପଡ଼ିବ ଆଉ ଗୋଟେ ଖାଲି ଛୋଟ ଭି ପଟି ପାଖେ 1 ଇଞ୍ଚରେ 1 ଇଞ୍ଚ ଚଉଡ଼ାର ପଡ଼ିବ। ଏବେ କ'ଣ ଆଗ ମିଡ଼ିଲ୍ ପ୍ଲିଟ୍ଟା ସିଲେଇ କରିଦେବା। ଯେଉଁମାନେ ନୂଆ ଶିଖୁଛନ୍ତି, ତାକୁ ଆଗ କ'ଣ କରିବେ, ଦୁଇଟା ଯାକ ପାର୍ଟ ଅଲଗା କରିଦେଇକି ମଝି ପ୍ଲିଟ୍ ପକାଇବେ। ଆମର ସବୁ ପ୍ଲିଟ୍, ଆମର ଗୋଟେ ଫାଳରେ 4ଟା ପ୍ଲିଟ୍ ପଡ଼ିଛି, 4ଟା 3ଟା ଯାକ ପ୍ଲିଟ୍ ହାଫ୍ ହାଫ୍ ଇଞ୍ଚରେ ପଡ଼ିବ। ଆଉ ଗୋଟେ ଯେ ଭି ପଟି ପାଖରେ ସେ ହେଉଛି 1 ଇଞ୍ଚରେ ପଡ଼ିବ, 1 ଇଞ୍ଚ ଲମ୍ବ, 1 ଇଞ୍ଚ ଚଉଡ଼ାରେ। ଯେତିକି ଦିଆହେଇଥିବ ମାର୍କ, ସେଇ ଅନୁସାରେ ଆମେ ପ୍ଲିଟ୍ ତାକୁ ସାରିବା। ଭି ପଟି ଯୋଡ଼ିବା ପୂର୍ବରୁ ଆମେ କ'ଣ କରିବା, ମଝିରୁ କାଟିଦେବା। ଦୁଇଟାକ ପାର୍ଟ ଅଲଗା କରିଦେଲେ। ଅଲଗା କରିସାରିଲା ପରେ ଆମେ ଯେଉଁ ଭି ପଟି କଟିଂ କରିଥିଲେ, ତାକୁ ଏବେ କ'ଣ କରିବା, ଯୋଡ଼ିବା। ଆଗ ଦେଖିଦେବା ଠିକ୍ ଲମ୍ବ ଅଛି କି ନାହିଁ। ଲମ୍ବ ଠିକ୍ ଅଛି ଏବଂ ଟିକେ ଅଧିକା ଅଛି। ଏବେ ଯୋଡ଼ିବା। ଭି ପଟିକି ଫ୍ରଣ୍ଟ ପାର୍ଟ ଉପରେ ପକାଇକି ଏବେ ସିଲେଇ କରିବା। ଦେଖିଦେଲେ, ଆଉ ଯେଉଁ 1 ଇଞ୍ଚ ଅଧିକା ଅଛି, ସେ କିଛି ନୁହଁ, ଆମେ ମାପ କରି ତାକୁ କାଟିବା। ହାଫ୍ ଇଞ୍ଚରେ ଆମେ ଏବେ କ'ଣ କରିବା, ଯୋଡ଼ିଦେବା। ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ହୁକ ପଟି ଲଗାଇବା। ହୁକ ପଟି ଲଗାଇବାକୁ ହେଲେ 1.5 ଇଞ୍ଚ ଚଉଡ଼ାର କପଡ଼ା ନେବା। ଲମ୍ବ ଆମର ଯେତିକି ଥିବ ସେତିକି ସେଇ ଅନୁସାରେ ନେବା। ଏବେ କ'ଣ କରିବା, ସିଧା ପଟେ ଆମେ ସେ 1.5 ଇଞ୍ଚ ଚଉଡ଼ାର କପଡ଼ା ପକାଇବା। ପକାଇକି ଗୋଟେ ସିଧା ସିଲେଇ ପକାଇଦେବା। 1.5 ଇଞ୍ଚ ଚଉଡ଼ାର ହୁକ ପଟି ପକାଇକି ସିଧା ଭାବେ ସିଲେଇ ପକାଇଦେଲେ। ଏବେ କ'ଣ, ତା ସାଇଡ଼୍ ଅଳ୍ପ ମୋଡ଼ିକି ସିଲେଇ ପକାଇଦେବା, କାରଣ ଆମ ହେମ୍ ସିଲେଇ କରିବାକୁ ସୁବିଧା ହେବ।
ହୁକ ପଟି ଲଗେଇଦେଲେ। ଏବେ କ'ଣ କରିବା? କାଜ ପଟି ଲଗେଇବା। ଆର ପାର୍ଟଟା ଆଣିବା। ଆର ପାର୍ଟଟା ଆଣିକି ଆମେ ଭି ପଟି ଜଏଣ୍ଟ କରିଦେଇଛେ। ଭି ପଟି ଉପରେ ଚାପ ସିଲେଇ ପକାଇବା। ଆମର ହୁକ ପଟି ଲଗେଇଲେ ସିଧା ପଟେ, କିନ୍ତୁ କାଜ ପଟି ଲଗେଇବା ଓଲଟା ପଟେ। ଆଗ ଚାପ ସିଲେଇ ପକାଇଦେବା। ଡବଲ ପକାଇଦେବା। ଡବଲ ଚାପ ସିଲେଇ ପକାଇଲେ ସୁନ୍ଦର ଦେଖାଯାଏ ଭି ପଟି ଜଏଣ୍ଟଟା। ଆମର ଲଗେଇବା କାଜପଟି। କାଜପଟି ଲଗେଇବାକୁ ହେଲେ ବ୍ଲାଉଜର ଓଲଟା ପଟି, ଓଲଟା ପଟେ ଆମେ କ'ଣ କରିବା? ସିଧା ପଟ ରଖିକି କପଡ଼ାର ସାଇଜ୍ ଭାବେ ରଖିବା, ଲମ୍ବ ଅନୁସାରେ ଲମ୍ବ ନେବା, ତାପରେ ଗୋଟେ ସିଧା ସିଲେଇ ପକାଇବା। ସିଲେଇ ପକାଇଦେଲେ। ଏବେ ତାକୁ ଖୋଲିଦେବା। ଖୋଲି ଦେଇକି ତାକୁ ନଖରେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ତା ସାଇଡ଼୍ ଅଳ୍ପ ମୋଡ଼ିକି ଯେଉଁଠି ଆମେ ସିଧା ସିଲେଇ ପକାଇଲେ ତାରି ଉପରେ ରଖିକି ଆଉ ଗୋଟେ ତାକୁ ଜଏଣ୍ଟ କରିଦେବା। ଅଳ୍ପ ମୋଡ଼ିଦେଲେ, ମୋଡ଼ିକି ତା ଉପରେ ପକାଇବା। ପକାଇକି ଆଉ ଗୋଟେ ତା ଉପରେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଜଏଣ୍ଟ ହେଇଯିବ। ହାଫ୍ ଇଞ୍ଚ ଅଧିକା ହେଇକି ରହିବ, ଯେହେତୁ ଆମର ଇଏ କାଜପଟି। ଆମେ କାଜପଟି ଜଏଣ୍ଟ କରିଦେଲେ, ଡବଲ୍ ସିଲେଇ ବି ପକାଇଦେଲେ। ଏବେ ଦେଖିଦେବା, ମ୍ୟାଚ୍ କରିଦେବା, ଆମର ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ସିଲେଇ ମିଶୁଛି କି ନାହିଁ, ବେକ ଆମର ଠିକ୍ ଅଛି କି ନାହିଁ, ଭି ପଟିକି ଭି ପଟି ମିଶିକି ରହୁଛି କି ନାହିଁ ଦେଖିଦେବା। ପୁରା ସେମ୍ ଭାବରେ ଅଛି, ଭଲ ବି ଦେଖାଯାଉଛି। ଏବେ କ'ଣ କରିବା? କମର ମାପିବା। କମର ମାପିକି କାଜ ପଟିକି ଛାଡ଼ିକି କମର ମାପିବା। ଆମର ହେଉଛି 30 ଇଞ୍ଚ ହେଉଛି କମର। 30କୁ ଚାରି ଭାଗରେ ଭାଗ କଲେ ଗୋଟେ ଭାଗ ଆସିଯିବ 7.5। 7.5ରେ ଆମେ 1.5 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚ। 9 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ ଏବେ କ'ଣ କରିବା? ସ୍କେଲରେ ଗାର ପକାଇଦେବା। ତେର୍ଛା ଭାବରେ ସ୍କେଲ୍ ରଖିବା। ଗାର ପକାଇଦେଲେ, ଯେଉଁ ମାର୍କ ଦେଲେ ସେଇ ଅନୁସାରେ କାଟିଦେବା। କମର ମାପ କରିକି ଯେଉଁ ଅଧିକା ଏକ୍ସଟ୍ରା କପଡ଼ା ଥିଲା ବାହାର କରିଦେଲେ। ଆର ପାର୍ଟଟା ଆଣିବା। ଆମର ଯେଉଁଠି ହୁକ ପଟି ଲାଗିଥିଲା, ହୁକ ପଟିକି ମିଶେଇକି ସେମିତି 9 ଇଞ୍ଚ ନେବା। 9 ଇଞ୍ଚରେ ଗୋଟେ ମାର୍କ ଦେବା।
ସେ ମାର୍କ ଅନୁସାରେ ଆମେ ଗାର ଟାଣିଦେବା। ଗାର ଟାଣିକି ମାର୍କ ଦେଇଦେଲେ। ମାର୍କ ଅନୁସାରେ କାଟିଦେବା। ଆମର କମର, କାଜପଟି, ହୁକପଟି ସବୁ ରେଡ଼ି କରିଦେଲେ। ଫ୍ରଣ୍ଟ ପାର୍ଟରେ ସବୁ ମିଶାଇ ଦେଲେ, ସେମ୍ ଭାବରେ ରହିଛି। ଏବେ କ'ଣ କରିବା? ବ୍ୟାକ୍ ପାର୍ଟଟା ଆଣିବା। ଆମେ 1 ଇଞ୍ଚରେ ଯେଉଁ ପ୍ଲିଟ୍ ମାର୍କ ଦେଇଥିଲେ, ଏଠି କଟ୍ ଚିହ୍ନ ଦେଇଛେ। ସେ କଟ୍ ଚିହ୍ନରେ କ'ଣ କରିବା? ସିଧା ଭାବରେ ହାଫ୍ ଇଞ୍ଚରେ ସିଲେଇ ପକାଇବା। ହାଫ୍ ଇଞ୍ଚରେ ସିଲେଇ ପକାଇଲେ ଏପଟେ ହାଫ୍, ସେପଟେ ହାଫ୍ ମିଶିକି 1 ଇଞ୍ଚ ହେଇଯିବ। ତାକୁ ସାଇଜ୍ ଭାବରେ ଧରିଲେ ଆମେ ଲମ୍ବ ଭାବରେ 4.5 କିମ୍ବା 5 ନେଲେ, 4.5 ନେଲେ ଠିକ୍ ହେବ, 5 ନେଲେ ବି ଚଳିବ। ଯେହେତୁ ଆମର ବେକର ଗଭୀର ଠାରୁ ତଳକୁ ରହିବା ଦରକାର। ମାର୍କ ଦେଇକି ପ୍ଲିଟ୍ ପକାଇଦେଲେ। ଆଉ ଗୋଟେ ସେମିତି ପ୍ଲିଟ୍ ପକାଇବା। ଆମର ବ୍ୟାକ୍ ପାର୍ଟରେ ଦୁଇଟା ଯାକ ପ୍ଲିଟ୍ ପକାଇଦେଲେ। ପ୍ଲିଟ୍ ପକାଇଦେଲେ। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟ ଆଣିକି ମିଶେଇକି ରଖିବା। କାନ୍ଧକୁ କାନ୍ଧ ଠିକ୍ ଅଛି କି ନାହିଁ, ସାଇଡ଼୍ କି ସାଇଡ଼୍ ମିଳେଇଦେବା। ମିଶେଇ ସାରିଲା ପରେ କାନ୍ଧ ସିଲେଇ ପକାଇବା। ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟ ରଖିଲେ, ରଖିକି କାନ୍ଧକୁ କାନ୍ଧ ମିଶାଇଲେ, ପୁରା ସବୁ ଠିକ୍ ଅଛି। ସାଇଡ଼୍ କି ସାଇଡ଼୍ ରଖିଲେ। ଏବେ କ'ଣ କରିବା? ଆଗ କାନ୍ଧ ସିଲେଇ ପକାଇଦେବା। କାନ୍ଧ ଆମ ଜଏଣ୍ଟ କରିଦେଲେ। ଦୁଇଟାକ କାନ୍ଧ ଆମେ ଜଏଣ୍ଟ କଲେ। ତାପରେ ଏବେ କ'ଣ କରିବା? ହାତ ଜଏଣ୍ଟ କରିବା। ହାତର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଠିକ୍ ମେନ୍ ମେନ୍ ଜିନିଷ ମୁଁ ଦେଖେଇଲି। ପ୍ଲିଟ୍ ପକାଇବା, ଭି ପଟି ଜଏଣ୍ଟ କରିବା, କାଜ ପଟି ହୁକ ପଟି ଲଗାଇବା, ସାଇଡ଼୍ରେ ସିଲେଇ ପକାଇବା, ତାର ମାପ ଠିକ୍ ଅଛି ନାହିଁ ଜାଣିବା, ଏସବୁ ଦେଖେଇଲି। କାନ୍ଧ ସିଲେଇ ସରିଲା ପରେ ଆମେ କ'ଣ କରିବା? ବେକ ପଟି ଲଗାଇବା। ବେକ ପଟି ସେମିତି ମୁଁ କ୍ରସ୍ରେ କପଡ଼ା ସବୁ କାଟି ଦେଇଛି। କାଟି ଦେଇକି ତାକୁ ଜଏଣ୍ଟ କରିଦେଇଛି। ଆମର ବେକର ଗୋଲେଇ ଲମ୍ବ ଯେତିକି ସେତିକି ଅନୁସାରେ ଆମେ କ୍ରସ୍ ପଟି ଜଏଣ୍ଟ କରିକି ରେଡ଼ି କରିଦେଇଛେ। ଏବେ କ'ଣ କରିବା? ବେକ ସହିତ କ୍ରସ୍ ପଟି ଯେଉଁ ଯୋଡ଼ିକି ଲଙ୍ଗ ପଟି ବାହାର କରିଛେ, ତାକୁ ବେକ ସହିତ ଆଟାଚ୍ କରିବା। କ୍ରସ୍ ପଟି ରେଡ଼ି କରିଦେଇଛେ। ଏବେ କ'ଣ କରିବା? ତାକୁ ଜଏଣ୍ଟ କରିକି ଲଙ୍ଗ ପଟି ବାହାର କରିବା। ଆମର କ୍ରସ୍ ପଟି ରେଡ଼ି କରିଦେଲେ। ଏବେ କ'ଣ କରିବା? ବେକ ସହିତ ଜଏଣ୍ଟ କରିବା। ଏବେ ସାଇଡ଼୍ ଜଏଣ୍ଟ କରିବା। ସାଇଡ଼୍ ଜଏଣ୍ଟ କରିକି ଆମେ ହାତକୁ ହାତ ମିଶାଇବା। ହାତ ସିଲେଇକି, ହାତ ସିଲେଇ ମିଶାଇକି ଏବେ କ'ଣ କରିବା? ସିଧା ଭାବରେ ଗୋଟେ ସିଲେଇ ପକାଇଦେବା। ସିଧା ଭାବରେ ଗୋଟେ ସିଲେଇ ପକାଇଦେଲେ। ଏପଟ ସାଇଡ଼୍ ଯେମିତି ସିଲେଇ ପକାଇଲେ, ଆର ପଟ ସାଇଡ଼୍ଟା ସେମିତି ସିଲେଇ ପକାଇଦେବା। ଦୁଇପଟ ସାଇଡ଼୍ ସିଧା ଭାବେ ସିଲେଇ ପକାଇଦେଲେ। ସିଧା ଭାବେ ସିଲେଇ ପକାଇ ସାରିଲା ପରେ ଆମେ ମିଡ଼ିଲ୍ ପଏଣ୍ଟରେ ଆମେ ପିନ୍ ଦେଇ ଦେଇଛେ। ପିନ୍ ଦେଇକି ସିଧା ସିଲେଇ ପକାଇଦେଲେ। ଏବେ ଖୋଲିଦେବା। ଖୋଲି ଦେଇକି କମର ପଟି ଲଗାଇଦେବା। କମର ପଟି ଲଗାଇ ସାରିଲା ପରେ ଆମେ କ'ଣ କରିବା? କମର ପଟି ଜଏଣ୍ଟ କରିସାରିଲା ପରେ ତାକୁ ପୁଣି ହେମ୍ ସିଲେଇ ପକାଇଦେବା। ହେମ୍ ସିଲେଇ କରିସାରିଲା ପରେ ଆମେ କ'ଣ କରିବା? ଫିଟିଂ ମାରିବା। ମୁଁ ଯେମିତି ଫିଟିଂର ମାର୍କ ଦେଇଛି, ଆଉ ଥରେ ଆପଣମାନଙ୍କୁ ମାର୍କ ଦେଖାଇ ଦେଉଛି। ଆମର କମର ହେଉଛି 30। 30 ଇଞ୍ଚରେ ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 7.5। ଠିକ୍ କରେକ୍ଟ 7.5। 7.5ରେ ମାର୍କ ଦିଆହେଇଛି। ଆମର କାଜ ପଟିକି ଛାଡ଼ିକି 7.5ରେ ମାର୍କ ଦେଲେ। ସେମିତି ହାତର ମହୁରି ହେଉଛି 6 12 12 ଇଞ୍ଚ। 12 ଇଞ୍ଚ ଦୁଇ ଭାଗରୁ ଗୋଟେ ଭାଗ ନେବା, 6 ଇଞ୍ଚ। 6 ଇଞ୍ଚରେ ମାର୍କ ଦେଇଛେ। ମାର୍କ ଦେଇକି ପୁରା ସିଧା ଭାବରେ ଗୋଟେ ମାର୍କ ମୁଁ ଗାର ଟାଣି ଦେଇଛି। ଯେଉଁ ମାର୍କରେ ଗାର ଟାଣିଛି, ସେଇ ଅନୁସାରେ ଆମେ ଫିଟିଂ ମାରିବା। ମାର୍କ ଦେଇଦେଲି, ମାର୍କ ଅନୁସାରେ ସିଲେଇ ପକାଇବା। ଏମିତି ଆମେ ଯଦି ଫିଟିଂ ମାରିବା, ପୁରା ପରଫେକ୍ଟ ଆମର ମାପ ଅନୁସାରେ ଫିଟିଂ ଆସିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଅଳ୍ପ ବହୁତ ସବୁ ବତେଇଦେଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବା ସହିତ କମେଣ୍ଟ ଜଣାଇବେ। ଯଦି କେଉଁଠି ବୁଝିପାରୁନାହାନ୍ତି, କମେଣ୍ଟ କରି ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟର ଉତ୍ତର ଦେବା ପାଇଁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏଠି ବି ସେମିତି 7.5ରେ ମାର୍କ ଦେଇଛେ। ମାର୍କ ଦେଇକି ଯେମିତି ମାର୍କ ଦେଇଛେ, ସେଇ ମାର୍କ ଅନୁସାରେ ଆମେ ଗାର ଟାଣିଦେବା। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।